ଡିକ୍ଲେୟାର ହେଲା ପରେ ମୁଁ ଯେତେବେଳେ ଟିକେଟ୍ ରିସିଭ୍ କରିସାରିଛି, ଆପଣଙ୍କର ପିସିସିର ରେଜିଷ୍ଟରରେ ମୁଁ ଦସ୍ତଖତ କରିକି ଟିକେଟ୍ ରିସିଭ୍ କରିସାରିଛି, ମୁଁ କ'ଣ ଆଶା କରିବି କି ମୋ ଦଳ ଟିକେଟ୍ ମୋର କାଟିଦେବ ବୋଲି? କିନ୍ତୁ ହଠାତ୍ କ'ଣ ହେଲା, କାହିଁ କଟିଗଲା? ସି ଯେଉଁ ରିପୋର୍ଟ କରୁଛନ୍ତି, କେମିତି ସର୍ଭେ କରୁଛନ୍ତି, ମୁଁ ତ କହିପାରିବିନି। କାହିଁକିନା ଆପଣ ଗୋଟେ ଛୋଟିଆ ଉଦାହରଣ ମୁଁ ଦେବି, ମାନେ ମୋ ନିର୍ବାଚନ ମଣ୍ଡଳୀରୁ ବାହାରିକି ଯେ ଆପଣ ଜୟଦେବରେ କ'ଣ ସେଠି ଗ୍ରାଉଣ୍ଡରେ କେହି ନେତା ନଥିଲେ? କୋରାପୁଟରେ ଆଣି କ'ଣ ସେଠି ନେତା ତିଆରି କରାଯିବ? ତାହେଲେ ଏଠି ଗ୍ରାଉଣ୍ଡରେ କେଉଁ ସର୍ଭେ କଥା କୁହାହେଉଛି? ମୁଁ ତ କାହିଁ ଭାବୁଛି କୌଣସି ସର୍ଭେ କରାଯାଉନି କି ସର୍ଭେ ଅନୁସାରେ ଟିକେଟ୍ ମଧ୍ୟ ଦିଆଯାଉନି। ଆପଣ ମୋ କଥା ଦେଖନ୍ତୁ, ଯେଉଁଠି ମୁଁ ଏମ୍ଏଲ୍ଏ ପାଇଁ ଇଣ୍ଟରେଷ୍ଟେଡ୍ ଥିଲି, ଏଠୁ ନାଁ ଯାଉଛି ଏମ୍ଏଲ୍ଏ ପାଇଁ, ଦିଲ୍ଲୀରେ ମୋ ନାଁ ଏମ୍ପି ହେଇଯାଉଛି। ତାହେଲେ କିଏ ସର୍ଭେ କରୁଛି, କ'ଣ କରୁଛି, କେମିତି କରୁଛି?
ପ୍ରଥମ 9 ଜଣ ପ୍ରାର୍ଥୀ ତାଲିକାରେ ନାଁ ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ନାଁ କଟିଥିଲା ଏବଂ ଅନ୍ୟ ଜଣଙ୍କୁ ପ୍ରାର୍ଥୀ ଭାବରେ, ଲୋକସଭା ପ୍ରାର୍ଥୀ ଭାବରେ କେଉଁଝର ପାଇଁ ଚୟନ କରିଥିଲା ଦଳ। ପ୍ରକୃତରେ କାରଣ କ'ଣ ରହିଥିଲା, ଏ ସବୁକୁ ନେଇକି ବର୍ତ୍ତମାନ ସମୟରେ ସାମ୍ବାଦିକ ସମ୍ମିଳନୀ କରି ମୋହନ କୁମାର ହେମ୍ବ୍ରମ ଦଳ ଉପରେ ବର୍ଷିଛନ୍ତି, ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ପ୍ରକୃତରେ କ'ଣ ଘଟଣା ରହିଥିଲା, ମୋହନ କୁମାର ହେମ୍ବ୍ରମ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦଳ ପ୍ରଥମେ ଟିକେଟ୍ ଦେଲା, ଟିକେଟ୍ ପରବର୍ତ୍ତୀ ସମୟରେ କାଟିଲା। କ'ଣ ଭାବୁଛନ୍ତି, କ'ଣ କମି ରହିଲା କିମ୍ବା କ'ଣ ରହିଲା ଅସୁବିଧା ଯେଉଁଥିପାଇଁ ଦଳ ଟିକେଟ୍ କାଟିଲା?
ମାନେ ଦଳ ଯେଉଁ ସିଷ୍ଟମରେ ଟିକେଟ୍ ଦେଲା ଆଉ କାଟିଲା, ମୁଁ ତାକୁ ଶୁଣିକି ମାନେ ଆଶ୍ଚର୍ଯ୍ୟ ହେଲି ଯେ ମୁଁ 2024ରେ ମୋର ନିର୍ବାଚନ ମଣ୍ଡଳୀ ହେଉଛି ତେଲକୋଇ, ଯେଉଁଥିପାଇଁ ମୁଁ ଏମ୍ଏଲ୍ଏ ପାଇଁ ଆସ୍ପିରାଣ୍ଟ ଥିଲି। ଆଉ ଏମ୍ଏଲ୍ଏ ପାଇଁ ମୋର ସର୍ଟ ଲିଷ୍ଟ ବି ହେଇଥିଲା, ଦିଲ୍ଲୀକୁ ନାଁ ମଧ୍ୟ ଯାଇଥିଲା। କିନ୍ତୁ ହଠାତ୍ ଦିଲ୍ଲୀରୁ ନାଁ ମୋର ପରିବର୍ତ୍ତନ ହେଇକି ଏମ୍ଏଲ୍ଏ ଜାଗାରେ ଲୋକସଭା ପାଇଁ ମୋର ନାଁ ଆସିଯାଇଛି, ଯେଉଁଟାକି ମୁଁ ହଠାତ୍ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ଆରେ, ଏମ୍ଏଲ୍ଏ ପାଇଁ ତ ମୁଁ ଦେଇଥିଲି, ସର୍ଟ ଲିଷ୍ଟ ହେଇଥିଲା, ଏମ୍ପି କ'ଣ ଦେଲେ? ମୁଁ କହିଲି ଠିକ୍ ଅଛି, ସମର୍ଥକମାନେ କହିଲେ ଠିକ୍ ଅଛି, ଆମେ ଲଢ଼ିବା। ଠିକ୍ ତାର 4-5 ଦିନ ପରେ ମୁଁ ଯେତେବେଳେ ସବୁ କାର୍ଯ୍ୟକ୍ରମ ଆରମ୍ଭ କଲି, ଇଭେନ୍ ଆମର ଜିଲ୍ଲାରେ ଘଟଗାଁ ଯାଇକି ତାରିଣୀ ମାଆଙ୍କ ଦର୍ଶନ କରିକି ତାର 3-4 ଦିନ ପରେ ଦେଖିଲା ବେଳକୁ ମୋର ଟିକେଟ୍ କାଟି ଦେଇଛନ୍ତି।
ଆପଣ ପ୍ରଚାର ଆରମ୍ଭ କରିସାରିଥିଲେ ଜାଗା। କ'ଣ ଭାବୁଛନ୍ତି, କ'ଣ ସମସ୍ୟା ରହିପାରେ? ଦଳ ଆପଣଙ୍କ ଉପରେ ଭରସା କରିପାରିଲାନି?
ନାଇଁ, ଯଦି ମୁଁ ଭାବିଥାନ୍ତି ଯେ ଦଳ ଯଦି ମୋଠୁ ଆଉ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଦେଇଥାନ୍ତା, ତାହେଲେ ମୁଁ ଭାବିଥାନ୍ତି ବୋଧେ ଜିତିବାର ଆଶା ନେଇକି ସେମାନେ ପ୍ରାର୍ଥୀକୁ ବଦଳେଇଛନ୍ତି। କିନ୍ତୁ ଦଳ ଯାହାକୁ ପ୍ରାର୍ଥୀ କରିଛି, ସେ 2019ର ନିର୍ବାଚନରେ ଏମ୍ଏଲ୍ଏ ଭାବରେ ଲଢ଼ିଥିଲା ପାଟନା ନିର୍ବାଚନ ମଣ୍ଡଳୀରୁ, ଯେଉଁଠିକି ତାର ଅମାନତ ମଧ୍ୟ ନଥିଲା। ଆଉ ସେଭଳିଆ ଯେତେବେଳେ ପ୍ରାର୍ଥୀକୁ ଲୋକସଭା ପାଇଁ ଦେବେ, ତେଣିକିରି ମୁଁ କେମିତି ଆଶା କରିବି ଯେ ଦଳ ଗୋଟେ ଭଲ ପ୍ରାର୍ଥୀ ଦେଲା ବୋଲି?
ତେବେ ଆପଣଙ୍କର ଗ୍ରାଉଣ୍ଡ ଜିରୋରେ ରିପୋର୍ଟ ଭଲ ଥିଲା, ଯାହା ଆପଣ କହୁଛନ୍ତି କି ଆପଣଙ୍କର ରିପୋର୍ଟ ଭଲ ଥିଲା ଗ୍ରାଉଣ୍ଡ?
ନିଶ୍ଚିତ ଭାବରେ, କାରଣ ସି ଯେଉଁ ରିପୋର୍ଟ କରୁଛନ୍ତି, କେମିତି ସର୍ଭେ କରୁଛନ୍ତି, ମୁଁ ତ କହିପାରିବିନି। କାରଣ ଆପଣ ଗୋଟେ ଛୋଟିଆ ଉଦାହରଣ ମୁଁ ଦେବି, ମାନେ ମୋ ନିର୍ବାଚନ ମଣ୍ଡଳୀରୁ ବାହାରିକି ଯେ ଆପଣ ଜୟଦେବରେ କ'ଣ ସେଠି ଗ୍ରାଉଣ୍ଡରେ କେହି ନେତା ନଥିଲେ? କୋରାପୁଟରେ ଆଣି କ'ଣ ସେଠି ନେତା ତିଆରି କରାଯିବ? ତାହେଲେ ଏଠି ଗ୍ରାଉଣ୍ଡରେ କେଉଁ ସର୍ଭେ କଥା କୁହାହେଉଛି? ମୁଁ ତ କାହିଁ ଭାବୁଛି କୌଣସି ସର୍ଭେ କରାଯାଉନି କି ସର୍ଭେ ଅନୁସାରେ ଟିକେଟ୍ ମଧ୍ୟ ଦିଆଯାଉନି। ଆପଣ ମୋ କଥା ଦେଖନ୍ତୁ, ଯେଉଁଠି ମୁଁ ଏମ୍ଏଲ୍ଏ ପାଇଁ ଇଣ୍ଟରେଷ୍ଟେଡ୍ ଥିଲି, ଏଠୁ ନାଁ ଯାଉଛି ଏମ୍ଏଲ୍ଏ ପାଇଁ, ଦିଲ୍ଲୀରେ ମୋ ନାଁ ଏମ୍ପି ହେଇଯାଉଛି। ତାହେଲେ କିଏ ସର୍ଭେ କରୁଛି, କ'ଣ କରୁଛି, କେମିତି କରୁଛି?
କ'ଣ ସମସ୍ୟା ରହୁଛି ବୋଲି ଆପଣ ଭାବୁଛନ୍ତି ଦଳରେ ଆପଣ? କାରଣ ପୂର୍ବରୁ ପ୍ରବୋଧଙ୍କର ମଧ୍ୟ ଟିକେଟ୍ କଟିଛି ଏବଂ ଆପଣଙ୍କର ମଧ୍ୟ ଟିକେଟ୍ କଟିଛି, ତେଣୁ ସମସ୍ୟା କ'ଣ ରହୁଛି ବୋଲି ଆପଣ?
ନିଶ୍ଚିତ ଭାବରେ ମୁଁ ଏଠି କହିବି ଯେ କିଛି ପ୍ରିୟାପ୍ରୀତି ରହୁଛି ଦଳର ଯେଉଁମାନେ, ମୋ ଜିଲ୍ଲାରେ ତ ମୁଁ କହିବି ପର୍ଟିକୁଲାର ଯେ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ତାଙ୍କ ଶରଣରେ ଯିଏ ରହିବ ହୁଏତ ସିଏ ଟିକେଟ୍ ପାଇବ। ଆଉ ଆମେ ଶରଣ ନୁହଁ, ଆମେ ବ୍ୟକ୍ତିତ୍ୱକୁ ବେଶୀ ଗୁରୁତ୍ୱ ଦେଉ। ଆଉ ସେଇ ହିସାବରେ ଆମେ ସାଙ୍ଗଠନିକ କାମ କରୁ। ଆଉ ତାପରେ ସେ ଟିକେଟ୍ କାଟି ଦେଇଛନ୍ତି, ସେ କେବଳ ଉତ୍ତର ସିଏ ଦେଇପାରିବେ କାହିଁକି ସେ କାଟିଲେ।
2019ରେ ମଧ୍ୟ ଆପଣ ନିର୍ବାଚନ ଲଢ଼ିଛନ୍ତି, ସାଂସଦ ପାଇଁ ନିର୍ବାଚନ ଲଢ଼ିଛନ୍ତି, ତେଣୁ ଅନୁଭୂତି ମଧ୍ୟ ରହିଥିବ। ଦଳ କ'ଣ ସେ ଅନୁଭୂତିକୁ ପାଥେୟ କରିବା ପାଇଁ ଚେଷ୍ଟା କରିନଥିଲେ କି?
ନାଇଁ, ମୁଁ ତ ଭାବୁଛି ସେଇ ଯେଉଁ 2019ରେ ମୁଁ ଯେଉଁ ଏମ୍ପି ଭାବରେ ଲଢ଼ିଥିଲି, ଲାଷ୍ଟ ମୋମେଣ୍ଟରେ ଚେଞ୍ଜ ହେଇଥିଲା। ଆଉ 7 ଦିନରେ 7ଟା ନିର୍ବାଚନ ମଣ୍ଡଳୀ, ଯେଉଁଥିପାଇଁ କି ମୁଁ 1,28,716 ଭୋଟ ପାଇଥିଲି। ଅଳ୍ପ ଦିନରେ ଏତିକି ମୁଁ ପାଇଥିଲି, ଯେଉଁଥିପାଇଁ ମୁଁ ଭାବିଲି ଯେତେବେଳେ ସିଏ ମୋତେ ଏମ୍ଏଲ୍ଏରୁ ଏମ୍ପି ଚେଞ୍ଜ କଲେ, ମୁଁ ଭାବିଲି ବୋଧେ ସେଇ ରେଜଲ୍ଟଟାକୁ ପାଥେୟ କରିକି ଯେ ଇଏ ଏହି କ୍ୟାଣ୍ଡିଡେଟ୍ ହିଁ ଠିକ୍ ହେବ। ଆଉ ମୋତେ ସେଇଥିପାଇଁ ଦଳ ବୋଧେ ପୁଣି ଲୋକସଭା ନିର୍ବାଚନ ଲଢ଼ିବା ପାଇଁ, କାରଣ ସେଇ ଯେଉଁ ଲିଷ୍ଟ ଆପଣଙ୍କର ବାହାରିଥିଲା, ସେଥିରେ ମୁଁ ହିଁ ବୋଧେ ରିପିଟ୍ ହେଇଥିଲି, ଆଉ ସମସ୍ତେ ନୂଆ ଥିଲେ।
ନଅ ଚେହେରା ଭିତରୁ ଆପଣ ହିଁ ରିପିଟ୍ ହେଇଥିଲେ। ଆଶା ଥିଲା ଦଳକୁ ଗୋଟେ ଭଲ ବିଜୟ ଦେଇପାରିବେ, ଗୋଟେ ଭଲ ମାର୍ଜିନରେ ଜିତେଇ ପାରିବେ ବୋଲି।
ଆଉ ଆପଣ ଭାବନ୍ତୁ, ଡିକ୍ଲେୟାର ହେଲା ପରେ ମୁଁ ଯେତେବେଳେ ଟିକେଟ୍ ରିସିଭ୍ କରିସାରିଛି, ଆପଣଙ୍କର ପିସିସିର ରେଜିଷ୍ଟରରେ ମୁଁ ଦସ୍ତଖତ କରିକି ଟିକେଟ୍ ରିସିଭ୍ କରିସାରିଛି, ମୁଁ କ'ଣ ଆଶା କରିବି କି ମୋ ଦଳ ଟିକେଟ୍ ମୋର କାଟିଦେବ ବୋଲି? କିନ୍ତୁ ହଠାତ୍ କ'ଣ ହେଲା, କାହିଁ କଟିଗଲା?
ଆଚ୍ଛା, ଆପଣ ଏବେ ଦଳଠୁ କ'ଣ ଚାହୁଁଛନ୍ତି? ଆପଣଙ୍କୁ ତ ଟିକେଟ୍ କଟିଛି, ଆପଣଙ୍କର ବିଧାୟକ ଭାବେ ନିର୍ବାଚନ ଲଢ଼ିବାକୁ ଚାହୁଁଥିଲେ, ଆପଣଙ୍କୁ ଏମ୍ପି ଟିକେଟ୍ ଦିଆଯାଇଥିଲା, ତାପରେ କଟିଛି। ଏବେ ଦଳଠୁ ଆପଣ କ'ଣ ଚାହୁଁଛନ୍ତି?
ନାଇଁ, ଦଳରୁ ତ ମୁଁ ଆଜି ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ମୁଁ ଆଜି ଦେଇଛି।
ଯେଉଁ ଆମର ଯେଉଁ ସର୍ଟ ଲିଷ୍ଟ ହେଲା ପରେ ପୁରୀରେ ଯେଉଁ ବୈଠକ ହେଇଥିଲା, ସେଥିରେ 50,000 ଟଙ୍କାର ଆମେ ଚେକ୍ ଡିପୋଜିଟ୍ କରିଛୁ। ତାର ସମସ୍ତ ତଥ୍ୟ ଆମ ପାଖରେ ଅଛି, ଡକୁମେଣ୍ଟ। ଆଉ ସେ 50,000 ଟଙ୍କା ଫେରାଇ ଦିଅନ୍ତୁ। ଆଉ ଯାହା ଆମକୁ କାମ କରିବାକୁ ଦେଇଥିଲେ, ପୋଷ୍ଟର, ବ୍ୟାନର, ଆପଣଙ୍କର ନିର୍ବାଚନ ଲଢ଼ିବା ପାଇଁ ଯେଉଁ ଆମେ ପର୍ଯ୍ୟାୟ ଆମେ ଆରମ୍ଭ କରିଦେଇଥିଲୁ, ସେଟାର ଗୋଟେ ମିନିମମ୍, କାହିଁକିନା ଆପଣ ଏମ୍ପି ପାଇଁ 7 ଲକ୍ଷ କିଛି ଗୋଟେ ବଜେଟ୍ ନୁହଁ ଯେ ମୁଁ ସେତିକି ପୋଷ୍ଟର ବ୍ୟାନର ହେଇଯିବ ବୋଲି। କିନ୍ତୁ ଗୋଟେ ଆରମ୍ଭ ପାଇଁ ମୁଁ 3.5 ଲକ୍ଷ ଟଙ୍କା ଦେଇକି, ଆଡ଼ଭାନ୍ସ ଦେଇକି ମୁଁ କାମ କରିଥିଲି। ଆଉ ଯେଉଁଟାକି କାମ ସରିଲା ପରେ ମୁଁ ତାକୁ ବାକି ପେମେଣ୍ଟ କରିଥାନ୍ତି। ଆଉ ତେଣିକିରି ମୋର ରହୁଛି, ମୁଁ ସେଥିପାଇଁ ସମୟ ଦେଇଛି 48 ଘଣ୍ଟା ଭିତରେ ଯଦି ସେ ନଦେଲେ ମୁଁ ସେ ପଇସା ଫେରି ପାଇବା ପାଇଁ ମୁଁ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବି।
ଏହା ପରବର୍ତ୍ତୀ ଷ୍ଟେପ୍ ଆପଣଙ୍କର ରାଜନୀତିକି ନେଇକି କ'ଣ ହେବ? ଦଳ ପରିବର୍ତ୍ତନ କରିବେ କି? ଦଳରୁ ତ ଇସ୍ତଫା ଦେଇଛନ୍ତି, ଅନ୍ୟ କୌଣସି ଦଳରେ ଯୋଗ ଦେବେ କି?
ସେଇ ପ୍ରଶ୍ନଟାର ଉତ୍ତର ଏବେ ମୁଁ ରଖିପାରିବିନି, କାହିଁକିନା ମୁଁ ମୋର ସମର୍ଥକମାନଙ୍କ ସହିତ ବସିଲା ପରେ, ଯେହେତୁ ସମସ୍ତଙ୍କର ଗୋଟେ ମାନସିକ ଆଘାତ ହେଇଥିଲା, ଗୋଟେ ସମ୍ମାନର ପ୍ରଶ୍ନ ଆସିଥିଲା, ସେଇମାନଙ୍କର ମୋତେ ଯେଉଁମାନେ ଭଲ ପାଆନ୍ତି ମୋ ଜିଲ୍ଲାରେ ଆଉ ମୋ ସହିତ ସବୁବେଳେ ଥାଆନ୍ତି, ସେଇମାନଙ୍କ ସମ୍ମାନ ପାଇଁ ମୁଁ ଆଜି ଦଳରୁ ଇସ୍ତଫା ଦେଇଛି। ତେଣୁକରି ପରବର୍ତ୍ତୀ ସମୟରେ ପୁଣି ମୁଁ ତାଙ୍କ ସହିତ ବସିବି। ବସିଲା ପରେ ଯଦି ସେମାନେ କହିବେ ଆମେ ଦଳ ପରିବର୍ତ୍ତନ କରିବା କି ସ୍ୱାଧୀନ ଲଢ଼ିବା କି ଚୁପ୍ ହେଇ ବସିବା, ସେଇଟା ଆମେ ସମସ୍ତଙ୍କର ନିଷ୍ପତ୍ତିକୁ ନେଇକି ମୁଁ କାମ କରିବି।
24 ସାଧାରଣ ନିର୍ବାଚନ ଆପଣ ଲଢ଼ିବେ ନା ଲଢ଼ିବେ ନାହିଁ?
ନାଇଁ, ସେ ପା ଆପଣଙ୍କୁ କହିଲି, ମୋର ସମର୍ଥକମାନଙ୍କ ସହିତ ଆଲୋଚନା କଲା ପରେ କହିବି।
ଦଳ ନିର୍ଣ୍ଣୟ ହେବ, ନିର୍ବାଚନ ଲଢ଼ିବେ କି ନାହିଁ ନିର୍ଣ୍ଣୟ ହେବ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ତେବେ ଆଲୋଚନା କରୁଥିଲେ ମୋହନ ବାବୁଙ୍କ ସହିତ କେଉଁଭଳି ଭାବରେ ଆଗକୁ ନିଷ୍ପତ୍ତି ନିଆଯିବ, ଦଳ ପରିବର୍ତ୍ତନ ହେବ କି ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ିବେ କି ନିର୍ବାଚନ ଲଢ଼ିବାରୁ ଓହରିଯିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମନୀଷା ଦାସ, କନକ ନ୍ୟୁଜ୍।